ଚର୍ଚ୍ଚାରେ Avatar Part 2 The Way of Water। ଯିଏ ଦେଖୁଛି ତାଜୁବ ହେଉଛି। କାଳ୍ପନିକ ଦୁନିଆର କାଳ୍ପନିକ କାହାଣୀ ଦର୍ଶକଙ୍କ ମନକୁ ଆନ୍ଦୋଳିତ କରୁଛି, ବିସ୍ମିତ ବି କରୁଛି। ତେବେ ଜାଣିଛନ୍ତି କି ହଲିଉଡ ବ୍ଲକବଷ୍ଟର ଅବତାରର ସମ୍ପର୍କ ରହିଛି ଭାରତ ସହିତ? ସେ ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବା। ତା ପୂର୍ବରୁ ଆସନ୍ତୁ ପ୍ରଥମେ ନଜର ପକାଇ ନେବା ସଦ୍ୟ ରିଲିଜ୍ ହୋଇଥିବା ଅବତାର ଫ୍ରାଞ୍ଚାଇଜ୍ର ଦ୍ୱିତୀୟ ଫିଲ୍ମ ଉପରେ ଏବଂ ଜାଣିବା ଏହାର ବ୍ୟବସାୟିକ ସଫଳତା ସମ୍ପର୍କରେ।
ଅଭୂତ, ଅଲୌକିକ, ଅବିସ୍ମରଣୀୟ। ମଣିଷର କଳ୍ପନା ଓ ଆଧୁନିକ ପ୍ରଯୁକ୍ତି ବିଦ୍ୟାର ସମାହାରରେ ଯେ ଏଭଳି ଆଚମ୍ବିତ କଲା ଭଳି କରିସ୍ମା କରିହୁଏ, ତାହା ପ୍ରମାଣିତ କରିଛି ଚର୍ଚ୍ଚିତ ଫିଲ୍ମ ଅବତାରର ଦ୍ୱିତୀୟ ଭାଗ ଦ ୱେ ଅଫ୍ ୱାଟର।
उसकी धड़कन सुन सकती हूँ। वो बहुत करीब है।
ଦଶନ୍ଧିର ସବୁଠୁ ବଡ଼ ସିନେମା ବୋଲି କୁହାଯାଉଛି ନିର୍ମାତା ନିର୍ଦ୍ଦେଶକ ଜେମ୍ସ କାମେରୁନଙ୍କ ଏହି ଅକଳ୍ପନୀୟ ସାଇଫାଇ ଫାଣ୍ଟାସିକୁ। ସାରା ବିଶ୍ୱରେ ମୋଟ 52,000 ସିନେମା ହଲ୍ରେ ଗତ ଶୁକ୍ରବାର ରିଲିଜ୍ ହୋଇଛି ଏହି 3D film. ଆଉ ତାପରେ ଏହାକୁ ଯିଏ ଦେଖୁଛନ୍ତି ଚମତ୍କୃତ ହେଉଛନ୍ତି।
पानी की राह हर चीज को जोड़ती है।
ବିମୋହିତ ହୋଇଯାଉଛନ୍ତି କାଳ୍ପନିକ ଦୁନିଆ ପାଣ୍ଡୋରା ଭିତରେ। ହଁ, ଅବତାର ଫ୍ରାଞ୍ଚାଇଜ୍ର ପ୍ରଥମ ଭାଗ 2009ରେ ରିଲିଜ୍ ହୋଇଥିବା ବେଳେ ସେଥିରେ ପୃଥିବୀବାସୀ ପ୍ରଥମେ ଦେଖିଥିଲେ ଅଭୂତ କାଳ୍ପନିକ ଦୁନିଆ ପାଣ୍ଡୋରାର ଗଛବୃଚ୍ଛ, ଜୀବଜନ୍ତୁ ଏବଂ କିଛି କିଛି ମଣିଷ ଭଳି ଦେଖାଯାଉଥିବା ଲମ୍ବା ଲମ୍ବା ନୀଳ ଜୀବ। ତେବେ ପ୍ରଥମ ଭାଗରେ ଶୂନ୍ୟରେ ଉଡ଼ୁଥିବା ପାହାଡ଼ ପର୍ବତ ଓ ଜୀବଜନ୍ତୁଙ୍କୁ ଦେଖିବାକୁ ମିଳିଥିବା ବେଳେ ଦ୍ୱିତୀୟ ଭାଗ ତିଆରି ହୋଇଛି ପାଣ୍ଡୋରାର ଜଳଭାଗକୁ ନେଇ। ତିମି ସଦୃଶ ଏବଂ ଅନ୍ୟ ଜଳଜ ଜୀବଙ୍କୁ ମଧ୍ୟ ଏଥିରେ ତିଆରି କରାଯାଇଛି କମ୍ପ୍ୟୁଟର ଗ୍ରାଫିକ୍ସ ଜରିଆରେ। 23 କୋଟି 70 ଲକ୍ଷ ଡଲାର ଖର୍ଚ୍ଚରେ ତିଆରି ହୋଇଥିବା ଅବତାରର ପ୍ରଥମ ଭାଗ ଭାଙ୍ଗିଥିଲା ଅନେକ ରେକର୍ଡ। 2009ରେ ଏହା ରିଲିଜ୍ ହୋଇଥିବା ବେଳେ ସେ ଯାଏଁ ବଡ଼ ପରଦାରେ ଏଭଳି ଉନ୍ନତ ତଥା ଚକିତ କଲା ଭଳି କମ୍ପ୍ୟୁଟର ଗ୍ରାଫିକ୍ସ କେବେ ବି ଦେଖିନଥିଲେ ଦର୍ଶକ। ଆଉ ଏଥର ବି ଦ ୱେ ଅଫ୍ ୱାଟର ପ୍ରଥମରୁ ଦେଖାଇଛି ବ୍ୟାବସାୟିକ କମାଲ। ପ୍ରାୟ 40 କୋଟି ଡଲାରରେ ନିର୍ମିତ ଏହି ଫିଲ୍ମ ଜବରଦସ୍ତ ୱିକେଣ୍ଡ ପରଫର୍ମାନ୍ସ ଦେଖାଇବା ସହିତ ମାତ୍ର 3 ଦିନରେ ଭାରତରେ 100 କୋଟି କ୍ଲବରେ ସାମିଲ ହୋଇଛି। ଭାରତରେ ଏହା 4000 ସ୍କ୍ରିନ୍ରେ ରିଲିଜ୍ ହୋଇଛି। ଚତୁର୍ଥ ଦିନ ସୁଦ୍ଧା ଏହା ଆୟ କରିଛି ପ୍ରାୟ 140 କୋଟି ଟଙ୍କା। ସପ୍ତାହେ ଭିତରେ ଏହା 200 କୋଟି ଟପିବ ବୋଲି ଆଶା କରାଯାଉଛି। ଅନ୍ତର୍ଜାତୀୟ ସ୍ତରରେ ଏହା ରବିବାର ସୁଦ୍ଧା 43 କୋଟି 40 ଲକ୍ଷ ଡଲାର ଆୟ କରିଥିଲା। ଏବେ ଦେଖନ୍ତୁ ଏହି ଦୃଶ୍ୟକୁ। ଅବତାର 2କୁ ନିଆରା ଢଙ୍ଗରେ ସ୍ୱାଗତ କରିଛନ୍ତି ପୁଡୁଚେରୀର କିଛି ଛାତ୍ରଛାତ୍ରୀ। ବର୍ଜ୍ୟବସ୍ତୁ ବ୍ୟବହାର କରି ତିଆରି କରିଛନ୍ତି ଅବତାର ଫିଲ୍ମର ବିଭିନ୍ନ ଚରିତ୍ରଙ୍କ ପ୍ରତିମୂର୍ତ୍ତି। ଅବିକଳ ସୁଉଚ୍ଚ ଓ ସୁଠାମ ଶରୀର, ଲମ୍ବାଳିଆ ମୁଖମଣ୍ଡଳ, କେଶ, ଅସ୍ତ୍ରଶସ୍ତ୍ର ସବୁକିଛି। ଏପରିକି ପାଣ୍ଡୋରା ଗ୍ରହର ଜୀବକୁ ବି ରୂପ ଦେଇଛନ୍ତି ପୁଡୁଚେରୀ ସୋଲିଆମେଡୁ ସରକାରୀ ହାଇସ୍କୁଲର ସନ୍ତୋଷ ଓ ନବନୀତା କୃଷ୍ଣନ।
ଅବତାର ନାଁ ଶୁଣିଲେ ହିଁ ଲାଗୁଛି ଏହା ଯେମିତି କୌଣସି ହଲିଉଡ ଫିଲ୍ମ ନୁହେଁ, ବରଂ ଇଏ କୌଣସି ଭାରତୀୟ ଫିଲ୍ମର ନାଁ। ସଂସ୍କୃତ ଶବ୍ଦ ଅବତାରକୁ ନିଜର ବହୁ ଆକାଂକ୍ଷିତ ଫିଲ୍ମର ନାଁ ଭାବରେ କାହିଁକି ବାଛିଲେ ଏହାର ନିର୍ମାତା ନିର୍ଦ୍ଦେଶକ ଜେମ୍ସ କ୍ୟାମେରୁନ୍? ନଜର ପକାନ୍ତୁ ସେ ଏହି ଫିଲ୍ମ ଏବଂ ଭାରତର ସମ୍ପର୍କକୁ ନେଇ କ'ଣ କହିଥିଲେ।
ସଂସ୍କୃତ ଶବ୍ଦ ଅବତାର ନାଁରୁ ହିଁ ସ୍ପଷ୍ଟ ଏହି ବହୁଚର୍ଚ୍ଚିତ ଫିଲ୍ମ ସହିତ ଭାରତର ରହିଛି କେତେ ନିବିଡ଼ ସମ୍ପର୍କ। ପୁରାଣରେ ବିଷ୍ଣୁଙ୍କର 10 ଅବତାର କଥା କିଏ ବା ନ ଜାଣେ। ଏହି ପୌରାଣିକ କଥାବସ୍ତୁରୁ ହିଁ ନିଜ ଫିଲ୍ମର ନାମକରଣ ପାଇଁ ଆଇଡିଆ ପାଇଥିଲେ ହଲିଉଡ୍ ଫିଲ୍ମ ନିର୍ଦ୍ଦେଶକ ଜେମ୍ସ କାମେରୁନ୍। ଅବତାର ଫିଲ୍ମ ନାମକରଣର ଅବଚେତନ ସ୍ତରରେ ଭାରତ ଓ ହିନ୍ଦୁ ପୁରାଣ ସହ ସମ୍ପର୍କ ରହିଛି ବୋଲି 2010ରେ ଦିଲ୍ଲୀ ଗସ୍ତ ବେଳେ ସେ ସ୍ପଷ୍ଟ କରିଥିଲେ। ଏଥିସହ ଭାରତୀୟ ପୁରାଣ ଓ ମନ୍ଦିର ଆଦି ତାଙ୍କୁ ଖୁବ୍ ଭଲ ଲାଗେ। ଏହା ଖୁବ୍ ଉଚ୍ଚକୋଟୀର ଓ ଜୀବନ୍ତ। 2007ରେ ଟାଇମ୍ ପତ୍ରିକାକୁ ସାକ୍ଷାତକାର ବେଳେ ମଧ୍ୟ ଅବତାରର ଅର୍ଥ ବୁଝାଇବାକୁ ଯାଇ ହିନ୍ଦୁ ଦେବାଦେବୀଙ୍କ ମାନବ ରୂପରେ ଜନ୍ମ ଓ ଲୀଳାଖେଳା ପ୍ରସଙ୍ଗ ଉଠାଇଥିଲେ କାମେରୁନ୍। ଏଥିସହ ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ ପଞ୍ଚତତ୍ତ୍ୱ ଉପରେ ମଧ୍ୟ ଅବତାର ଫିଲ୍ମ ଆଧାରିତ। ପ୍ରଥମ ଭାଗରେ ଏହା ବାୟୁ ଉପରେ ପର୍ଯ୍ୟବେସିତ ହୋଇଥିବା ବେଳେ ଦ୍ୱିତୀୟ ଭାଗରେ ଏହା ଜଳ ଉପରେ ଆଧାରିତ। 2009ରେ ଅବତାରର ପ୍ରଥମ ଭାଗ ରିଲିଜ୍ ହେବାର ଦୀର୍ଘ 13 ବର୍ଷ ପରେ ଆସିଛି ଏହାର ଦ୍ୱିତୀୟ ଭାଗ। ତେବେ ବର୍ତ୍ତମାନ ଅବତାର ଫ୍ରାଞ୍ଚାଇଜ୍ର ତୃତୀୟ ଓ ଚତୁର୍ଥ ଭାଗ ମଧ୍ୟ ନିର୍ମାଣ ଚାଲିଛି। ଅବତାର 3ର 80ରୁ 90% ସୁଟିଂ ଶେଷ ହୋଇଥିବା ବେଳେ ଅବତାର 4ର କିଛି ପ୍ରାରମ୍ଭିକ ସିନ୍ ସୁଟିଂ ସରିଛି। ଅବତାର ସିରିଜ୍ରେ ମୋଟ ପାଞ୍ଚଟି ଫିଲ୍ମ ନିର୍ମାଣ ହେବ। ଦ୍ୱିତୀୟ ଭାଗ ଦ ୱେ ଅଫ୍ ୱାଟର ସାରା ବିଶ୍ୱରେ ଚହଳ ପକାଇଥିବା ବେଳେ ତୃତୀୟ ଭାଗ ଦ ସିଡ୍ ବିୟରର 2024, ଦି ତୁଲକୁନ୍ ରାଇଡର 2026 ଏବଂ ଦି କ୍ୱେଷ୍ଟ ଫର୍ ଏୱା 2028ରେ ରିଲିଜ୍ ହେବାର ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।